ନମସ୍କାର ଓଡ଼ିଶା। ଆଜି ହେଉଛି 6 ଜାନୁଆରୀ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଏଣିକି ବିଏମ୍ସି ଆଦାୟ କରିବ ୟୁଜର ଫି, ଜାରି ହେଲା ରେଟ୍। ସଫା ଆପ୍ରେ ଆପଣ ତଥ୍ୟ ଜାଣିପାରିବେ। ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ 95% ଅଭିଯୋଗର ସମାଧାନ। 1600 ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ 7 ମନ୍ତ୍ରୀ। ଆଜି ସୁଦ୍ଧା 56,000 ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି ସାମିଲ। ମୁନିଗୁଡ଼ା ପାଇକଗୁଡ଼ା ଗ୍ରାମରେ ସ୍କୁଲର ଅଭାବନୀୟ କାଣ୍ଡ। ଚାରି ଛାତ୍ର ଉପରେ ଥିନ ଢାଳି ନିଆଁ ଲଗାଇଦେଲେ ଆଉ ଜଣେ ଛାତ୍ର। ଗୁରୁତର ଛାତ୍ର ବିଷମ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ପୌରପାଳିକା ୟୁଏଲ୍ବି ପାଇଁ ପ୍ରଦୂଷଣ କଟକଣା। ଲଗାତାର AQI ବୃଦ୍ଧି ନେଇ ଜିଲ୍ଲାପାଳ ଗାଇଡ଼ଲାଇନ୍। ଆଗାମୀ 7 ଦିନ ଗାଇଡ଼ଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ। ନିଲମ୍ବିତ ହେଲେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକ। ନିଲମ୍ବନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। 40,000 ଲାଞ୍ଚ ନେବା ବେଳକୁ ଧରାପଡ଼ିଥିଲେ ଭିଜିଲାନ୍ସ ହାତରେ। ଇଣ୍ଟରସେପ୍ଟର ମିସାଇଲ୍ S-400 ବ୍ୟବହାରିକ ପରୀକ୍ଷଣ। ଅପରେସନ ସିନ୍ଦୁର ବେଳେ ହୋଇଥିଲା ବ୍ୟବହାର। ଅବଦୁଲ କାଲାମ ଦ୍ୱୀପରୁ ଅପରାହ୍ନରେ ହୋଇଛି ପରୀକ୍ଷଣ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସଙ୍କ ଘରକୁ ଉପରେ ଆକ୍ରମଣ। ଆକ୍ରମଣରେ ଅନୁପସ୍ଥିତ ଥିଲେ ଉପରାଷ୍ଟ୍ରପତି। ଜଣେ ସନ୍ଦିଗ୍ଧ ଅଟକ ରଖିଛି ପୋଲିସ। ଚାଲନ୍ତୁ ଦେଖିବା ଆଜି ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଏକ ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା ଗୁଲୁକୁଡ଼ା ଗ୍ରାମରେ ଏକ ପ୍ରାଇମେରୀ ସ୍କୁଲ ବିଦ୍ୟାଳୟରୁ ହଠାତ୍ ଅଗ୍ନିକାଣ୍ଡ ଘଟିବାରୁ ଚାରିଜଣ ଛାତ୍ର ନିଆଁରେ ପଡ଼ି ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଘଟଣା ସମୟରେ ବିଦ୍ୟାଳୟର ପରିସରରେ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ହଠାତ୍ ନିଆଁ ଲାଗିବା ସହିତ ସମଗ୍ର ପରିସର ଆତଙ୍କ ଭୟରେ ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ସମୟ ପାଇଁ ବିଦ୍ୟାଳୟର ଅସ୍ଥିରତା ଦେଖାଦେଇଥିଲା ଏବଂ ଘଟଣା ପରେ ଶିକ୍ଷକମାନେ ଓ ସ୍ଥାନୀୟ ଲୋକଙ୍କ ସାହସ, ସତର୍କତା ସହ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନିଆଁକୁ ନିୟନ୍ତ୍ରଣ କରି ଆହତ ଛାତ୍ରମାନଙ୍କୁ ସୁରକ୍ଷିତ ଭାବରେ ନିଆଯାଇଥିଲା ଏବଂ ହସ୍ପିଟାଲ। ଆହତ ଛାତ୍ରମାନଙ୍କୁ ପ୍ରଥମେ ବିଷମକଟକ ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଉଚ୍ଚତର ଚିକିତ୍ସା ପାଇଁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ ବିଦ୍ୟାଳୟ ପରିସରରେ ଭୟ ଓ ଉତ୍ତେଜନାର ପରିବେଶ ଦେଖିବାକୁ ମିଳିଛି। ଅଭିଭାବକମାନେ ବିଦ୍ୟାଳୟର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ସୁରକ୍ଷା ଅବହେଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦନ ପୁଲକାଙ୍କୁ ଯୋଗାଯୋଗ କରିବାରୁ ବ୍ୟସ୍ତରେ ଅଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଷର ପ୍ରଥମ ଜନଶୁଣାଣି ଅଭିଯୋଗରେ ପହଞ୍ଚିଛନ୍ତି। ୟୁନିଟ୍ ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଆୟୋଜିତ ଏହି 1600 ଜଣିଆ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ୟାକୁ ନେଇ ତ୍ୱରାନ୍ୱିତ କରିବା ପାଇଁ, ସମାଧାନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ପ୍ରଶାସନ ନିକଟରେ ପହଞ୍ଚୁଥିବା ଅଭିଯୋଗଗୁଡ଼ିକର ସମାଧାନ ପ୍ରକ୍ରିୟା ବେଶ ଉତ୍ସାହିତ ରହିଛି। ୱେବ୍ ପୋର୍ଟାଲରେ ଏକ ଡାକ ଯୋଗେ ମଧ୍ୟ 1,49,418ଟି ଅଭିଯୋଗ ମିଳିଥିଲା। ସେଥିମଧ୍ୟରୁ 1,30,845 ଅର୍ଥାତ 88% ସଫଳ ସମାଧାନ ହୋଇଛି। ବିଗତ 15ଟି ଶୁଣାଣି ମିଳିଥିବା 13,358 ଅଭିଯୋଗ ମଧ୍ୟରୁ 95% ସମାଧାନ ହୋଇସାରିଛି। ଏପର୍ଯ୍ୟନ୍ତ 56,028ରୁ ଅଧିକ ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସରକାର ଏଣିକି ପ୍ରତି ସୋମବାର 3-4 ଥର ଅଭିଯୋଗ ଶୁଣାଣି କରିବାକୁ ଲକ୍ଷ୍ୟ ରଖିଛନ୍ତି। 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ନେତୃତ୍ୱରେ ଅଭିଯୋଗ ପଞ୍ଜୀକରଣ ଜାରି ରହିଛି। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କୁହାଯାଇଛି। କର୍କଟ ଭଳି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ରୋଗୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସହାୟତା ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ଏକ ଲୋକଙ୍କ ସରକାର। ପ୍ରଶାସନ ଓ ଜନତାଙ୍କ ମଧ୍ୟରେ ଥିବା ଦୂରତାକୁ କମାଇ ସରକାରଙ୍କୁ ଅଧିକ ସୁଗମ କରିବା ଆମର ପ୍ରାଥମିକତା। କିପରି ଯେପରି ନ୍ୟାୟରୁ ନ ବଞ୍ଚିବେ, ତାହା ଆମର ଲକ୍ଷ୍ୟ, ତାହା ଆମେ ସୁନିଶ୍ଚିତ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ସୋମବାର ଏକ ବଡ଼ ସଫଳତା ମିଳିଛି। ଓଡ଼ିଶା ଉପକୂଳସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଅତ୍ୟାଧୁନିକ air defence system S-400 interceptor missile ବ୍ୟବହାରିକ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ ହୋଇଛି। ଅପରାହ୍ନ 3ଟା 40 ମିନିଟରେ ଏହି ପରୀକ୍ଷଣ କରାଯାଇଥିଲା। ଆକାଶ ମାର୍ଗରେ ଶତ୍ରୁପକ୍ଷର ମିଜାଇଲ ସଦୃଶ ଗତି କରୁଥିବା ବଂଶୀ ନାମକ ଏକ ଟାର୍ଗେଟକୁ ଡ୍ରୋନ୍ S-400 ସଫଳତା ସହ ଚିହ୍ନଟ କରି ଧ୍ୱଂସ କରିଛି। ଏହି ପ୍ରଣାଳୀ 400 କିଲୋମିଟର ପରିଧି ମଧ୍ୟରେ ଶତ୍ରୁପକ୍ଷର ବିମାନ, ଡ୍ରୋନ୍, ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଭଳି ଚିହ୍ନଟ କରି ନିପାତ କରିବାରେ ସକ୍ଷମ। ଉଲ୍ଲେଖଯୋଗ୍ୟ ଯେ ଗତ ବର୍ଷ ଭାରତୀୟ ବାୟୁସେନା ଦ୍ୱାରା କରାଯାଇଥିବା ଅପରେସନ୍ ସିନ୍ଦୁରରେ S-400 interceptor system ବ୍ୟବହୃତ ହୋଇ ପାକିସ୍ତାନ ଆକ୍ରମଣକୁ ପ୍ରତିହତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ରୁଷିଆ ଓ ଭାରତ ଭଳି ଦେଶ ପାଇଁ S-400 air defence system ବର୍ତ୍ତମାନ ପ୍ରତିରକ୍ଷା ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଏହି ପରୀକ୍ଷଣ ସମୟରେ ଭାରତୀୟ ଆକାଶମାର୍ଗର ସୁରକ୍ଷା ବଳୟ ଆହୁରି ସୁଦୃଢ଼ କରିବାକୁ ଯାଉଛି। ଭାରତୀୟ ବାୟୁସେନାର ଏହି ନିୟମିତ ବ୍ୟବହାର ଶତ୍ରୁ ଶିବିରରେ ଭୟ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ଜିଲ୍ଲାପାଳ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଜିଆର୍ଏପି ଷ୍ଟେଜ୍ 2 ମାର୍ଗଦର୍ଶିକା ଅନୁସାରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଧାରା 163 ଅନୁଯାୟୀ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ସହ ନିୟନ୍ତ୍ରଣାତ୍ମକ ପଦକ୍ଷେପ ଲାଗୁ କରାଯାଇଛି। ଏହି ଆଦେଶ ବାଲେଶ୍ୱର ପୌରପାଳିକା ଓ ଅନ୍ୟାନ୍ୟ ଏନ୍ଏସିରେ ମଧ୍ୟ ମ୍ୟୁନିସିପାଲିଟିରେ ମଧ୍ୟ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆବଶ୍ୟକ ପଡ଼ିଲେ ଏହାର ଅବଧି ବୃଦ୍ଧି ପାଇବ ବୋଲି କୁହାଯାଇଛି। ବାଲେଶ୍ୱର ପାଇଁ ଗାଇଡ଼ଲାଇନ୍ ରହିଛି, ପ୍ରତିଦିନ ସନ୍ଧ୍ୟା 6ରୁ ପ୍ରଭାତ 10 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ ସମ୍ପୂର୍ଣ୍ଣ ନିଷିଦ୍ଧ ରହିବ ଏବଂ ପୌରପାଳିକା ୟୁଏଲ୍ବି ସୀମା ଭିତରେ ଭଙ୍ଗାରୁଜା ଓ ମାଟି କାମ ସମ୍ପୂର୍ଣ୍ଣ ଭାବେ ନିଷେଧ। ପୌରପାଳିକା, ୟୁଏଲ୍ବି, ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ରାସ୍ତାକୁ ଦିନକୁ ଅତିକ୍ରମରେ ତିନିଥର ପାଣି ପକାଯିବ। ବାଲେଶ୍ୱର ସହର ଅନ୍ୟ ୟୁଏଲ୍ବି ଅଞ୍ଚଳରେ ଭାରୀ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ। ଆବର୍ଜନା ଖୋଲା ଜଳାଇବା, ଢାବାରେ କୋଇଲା ଜଳାଇବା, ଅନ୍ୟ ଯେକୌଣସି ପ୍ରକାର ଖୋଲା ଅଗ୍ନି ସମ୍ପୂର୍ଣ୍ଣ ନିଷିଦ୍ଧ। ଉପଜିଲ୍ଲାପାଳ ବାଲେଶ୍ୱର ଓ ନୀଳଗିରି ଓ ଆରଟିଓ ବାଲେଶ୍ୱର ପକ୍ଷରୁ କୋଇଲା ଏବଂ ସାନ ବଡ଼ ଖଣିଜ ଏବଂ ଫ୍ଲାଇ ଆସ୍ ଭରା ଟ୍ରକ୍ ଦିନରେ ଚଳାଚଳ ଉପରେ ପୃଥକ ନିୟନ୍ତ୍ରଣ ଜାରି କରାଯାଇଛି। ବିନା ତାର୍ପୋଲିନ୍ ଟ୍ରକ୍ ଗୁଡ଼ିକ ଏନ୍ଏଚ୍ 16 ଏବଂ ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଅନ୍ୟାନ୍ୟ ରାସ୍ତା ଚଳାଚଳକୁ ଅନୁମତି ମିଳିବ ନାହିଁ। ଯଥାୋଚିତ ଅନୁମତି ବିନା କୌଣସି ଇଟାଭାଟି ବା ବ୍ରିକ୍ ଲେନ୍ ଚଳିବ ନାହିଁ। ଏବଂ ଏନ୍ଏଚ୍ଏଆଇ ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମସ୍ତ ନିର୍ମାଣ ସ୍ଥଳରେ ନିୟୋଜିତ ପାଣି ଛିଟାକୁ ସୁନିଶ୍ଚିତ କରିବେ। ଆପତକାଳୀନ ଦୃଷ୍ଟିରେ ଆଦେଶ ବିଏନ୍ଏସ୍ ଧାରା 163 ଅନୁଯାୟୀ ଜାରି କରାଯାଇଛି। ପୋଲିସ, ପୌରପାଳିକା ଏବଂ ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା, ଆରଟିଓ କଡ଼ାକଡ଼ି ପାଳନ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ ବାଲେଶ୍ୱର ନୀଳଗିରି ପକ୍ଷ ପ୍ରତିଦିନ ନିରୀକ୍ଷକ ଅନୁସରଣ ରିପୋର୍ଟ ଜିଲ୍ଲା ପ୍ରଶାସନ ଦାଖଲ କରିବେ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ସମସ୍ତ ନାଗରିକ, ବ୍ୟବସାୟୀ ଓ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ସାଧାରଣ ହିତ ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ କିଛି ଜିଲ୍ଲାସ୍ତରୀୟ ଅଧିକାରୀ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଆସିବାରୁ ଭିତରକୁ ପ୍ରବେଶ କରିବାକୁ ଜିଲ୍ଲାପାଳ ମନା କରିଦେଇଥିବା ଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିଲା। ଠିକ୍ 10ଟା ବେଳେ ପହଞ୍ଚିଥିଲେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ହେଲେ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣି ପହଞ୍ଚି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠକୁ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଳମ୍ବରେ ଆସିଥିବା ଅଧିକାରୀମାନେ ହେଲେ ଅବକାରୀ ବିଭାଗ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଦାଶରଥ ସୋରେନ ଏବଂ ରାୟଗଡ଼ା ବିଡ଼ିଓ ସୁଜିତ ମିଶ୍ରଙ୍କ ସମେତ 12 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲାପାଳ କୁଲକର୍ଣ୍ଣି। ଏପରିକି ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଜେନାଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନଥିଲା। ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇଥିବା ଯୋଗୁଁ ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନକନଭେନସନ ସେଲରେ ବସି ରହିଥିଲେ ଏବଂ ଅଭିଯୋଗ ଶୁଣାଣି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଅଧିକାରୀମାନେ ବାହାରେ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଅଧିକାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି କରିଛି। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ବହୁ ଅଭିଯୋଗକାରୀ ସମର୍ଥନ କରୁଥିବା ବେଳେ ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ପଚାରିବାରୁ ଏବଂ ଏହା ଆକ୍ସନ is ବୋଲି ଆକ୍ସନ ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 200 ପିଲାଙ୍କୁ ସ୍କୁଲରୁ ନେଇଗଲେ ଅଭିଭାବକ। ଖୋର୍ଦ୍ଧା ପିଏମ୍ସି ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣାରେ ସ୍କୁଲରେ ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଶେଷଜ୍ଞ ୱାଟକା ଟିମ୍। 12ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରିଛନ୍ତି। ସମସ୍ତ ନମୁନାକୁ ପରୀକ୍ଷା କରିବାକୁ ଲାବୋରେଟୋରୀକୁ ପଠାଯାଇଛି। କିଛି ଜଳର ନମୁନା ମଧ୍ୟ ସେଠାରେ ପରୀକ୍ଷା କରାଯାଇଛି। 2225ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଅଭିଭାବକ ନେଇଯାଇଛନ୍ତି। ଏବେ ବି ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ସଂକ୍ରାମକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି କୁହାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ପାଇଁ ଅନୁରୋଧ କରିଛନ୍ତି ଏବଂ ମେଡ଼ିକାଲ ଟିମ୍ ପହଞ୍ଚି ପିଲାଙ୍କ ପରୀକ୍ଷା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ସ୍କୁଲ ପରିସରରେ ବିଶୋଧନ ସଚେତନ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ବର୍ତ୍ତମାନ ପ୍ରି ବୋର୍ଡ଼ ପରୀକ୍ଷା ଚାଲୁଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଭୟର ବାତାବରଣ ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଚିନ୍ତାରେ ରହିଛନ୍ତି। ସ୍କୁଲର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 560। ଅଧାରୁ ଅଧିକ ପିଲା ଏହି ସଂକ୍ରମିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଦୁଇ ଯନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଉପବିଭାଗର କାର୍ଯ୍ୟରତ ଦୁଇ ଅଧିକାରୀ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ମାଡ଼ି ବସିଛି। ଏକ ବିଲ୍ ପାସ୍ କରିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ସମସ୍ତ କେମିକାଲ ବୋଳା ନୋଟକୁ ଜବତ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ସରକାରୀ ନିର୍ବାହୀ ଇଞ୍ଜିନିୟର ହରେକୃଷ୍ଣ ସିଂ ଏବଂ ବାରିପଦାରୁ ଉଦଳା ଦାୟିତ୍ୱ ଥିବା ଜୁନିୟର ଇଞ୍ଜିନିୟର ସୁବ୍ରତ ମହାନ୍ତି। ଏ ସଂକ୍ରାନ୍ତରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ କେସ୍ ନମ୍ବର 1/2026 ପିସି ଆଇନ 2018 ଧାରା 7 ଅଧୀନରେ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଛି। ଗିରଫ ପରେ ସିଂ ଦୁଇଟି ସ୍ଥାନ ଓ ମହାନ୍ତିଙ୍କ ତିନୋଟି ସ୍ଥାନ ଆୟ ବହିର୍ଭୂତ ସମ୍ପତ୍ତି ଦୃଷ୍ଟିରୁ ଏକକାଳୀନ ଚଢ଼ାଉ ମଧ୍ୟ ଜାରି ରହିଛି। ସୂଚନାଯୋଗ୍ୟ, ଠିକାଦାରଙ୍କ ଦ୍ୱାରା ସମ୍ପୃକ୍ତ ହୋଇଥିବା 25 ଲକ୍ଷ ଟଙ୍କାର ପ୍ରକଳ୍ପ ବାକେୟା ବିଲ୍ ସିକ୍ୟୁରିଟି ଡିପୋଜିଟ୍ ଛାଡ଼ିବା ପାଇଁ ଦୁଇ ଅଧିକାରୀ 4.5 ହାରରେ ମୋଟ 1.10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଟଙ୍କା ମଧ୍ୟରେ ଏଇ 1.5 ହିସାବରେ 32,000 ଏବଂ ଜେଇଙ୍କ 3% ହିସାବରେ 28,000 ଟଙ୍କା ରହିଥିଲା। ମୋଟ 60,000 ଟଙ୍କା ନଦେଲେ ବିଲ୍ ପାସ୍ ହେବ ନାହିଁ ବୋଲି ଠିକାଦାରଙ୍କୁ ରୋକଠୋକ୍ କହିଥିଲେ। ଏହି ହଇରାଣ କାରଣରୁ ବିରକ୍ତ ହୋଇ ଠିକାଦାର ଜଣକ ଭିଜିଲାନ୍ସକୁ ଅଭିଯୋଗ କରିଥିଲେ। ଭିଜିଲାନ୍ସ ପକ୍ଷରୁ ଯୋଜନା ମୁତାବକ ଲାଞ୍ଚ ଟଙ୍କା ନେବା ସମୟରେ ଉଭୟଙ୍କ ଠାରୁ ଜବତ କରିଥିଲା। ପରବର୍ତ୍ତୀ ଖବର, ପିକନିକ୍ ଗଲା ଆମ ବସ୍। ଭଡ଼ାରେ ପିକନିକ୍ ଗଲା ଆମ ବସ୍, ଭାଇରାଲ ହେଉଛି ଭିଡ଼ିଓ। ରାଜଧାନୀ ଛାତି ଉପରେ ଆମ ବସ୍ ଦୁଇ ଦୁଇ ଥର ଦୁର୍ଘଟଣା ଘଟାଇବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତର ସହ ନେଇଛନ୍ତି। ପରିବହନ ବିଭାଗକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହାପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆମ ବସ୍ ଡ୍ରାଇଭରଙ୍କ ସହିତ ଗାଡ଼ିର ଫିଟନେସ୍ ମଧ୍ୟ ଯାଞ୍ଚ କରିବାକୁ କୁହାଯାଇଛି। ଏହା ଭିତରେ ଆଜି ଏକ ବଡ଼ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହା ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଡ଼ାରେ ଆମ ବସ୍ ପିକନିକ୍ ଯାଉଥିବା ଦେଖିବାକୁ ମିଳିଛି। ତେବେ ଗ୍ରୀନ୍ ବସ୍ ପଛପଟେ "Picnic party of general accountant Odisha Bhubaneswar" ଲେଖା ହୋଇଥିବା ଦେଖିବାକୁ ମିଳିଛି। ତେବେ ବସ୍ଟି କେଉଁଠାରୁ କେଉଁଠାକୁ ଯାଉଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ଆମ ବସ୍ରେ ଭିଡ଼ିଓ ଭାଇରାଲ ମୁଖ୍ୟ ମିଡ଼ିଆକୁ ଘୁରି ବୁଲୁଛି ବୋଲି ଜାଣିବାକୁ ମିଳିଛି। ଆଗକୁ ପରିବହନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ନବୀନ ନିର୍ଦ୍ଦେଶ ଦେଇଥିଲେ, ଯାଜପୁର ବିଜେଡି ନେତା ଖାତିର କଲେନି। ଶଙ୍ଖ ଭବନ ଛାଡ଼ି ପ୍ରମିଳା ମଲ୍ଲିକଙ୍କ ଘରେ କରିଛନ୍ତି କବାଟ କିଳା ବୈଠକ। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ଆଲୋଚନା ଆଳରେ ବିଜେଡିର ନୂଆ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା। ଶଙ୍ଖ ଭବନରୁ ପ୍ରମିଳା ସରକାରୀ ବାସଭବନର ଦୂରତା ମାତ୍ର 500 ମିଟର ହେବନି। ହେଲେ ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ ଯାଜପୁରିଆ ନେତା ମେଳି କରିବା ବିଜେଡି ସଭାପତି ନବୀନଙ୍କ ନିଷ୍ପତ୍ତିର ଧଜିଆ ଉଡ଼ାଇଛି। ହୋଟେଲ କି ଅନ୍ୟ ସ୍ଥାନରେ ବୈଠକ ନ କରିବାକୁ ସିନିୟରଙ୍କୁ ମନା କରି ଶଙ୍ଖ ଭବନ ଦ୍ୱାର ଖୋଲିଥିଲେ ନବୀନ ଏବଂ ହେଲେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରମିଳା ଓ ପ୍ରଣବ ଭଳି କର୍ପୋରେଟର ନେତା। ପ୍ରଶ୍ନ ଉଠୁଛି, ହଠାତ୍ ମେଳିର ଆବଶ୍ୟକତା କାହିଁକି ପଡ଼ିଲା? ସଂଗଠନକୁ ନେଇ ଆଲୋଚନା ଶଙ୍ଖ ଭବନରେ ହୋଇପାରିଥାନ୍ତା କି? ନବୀନଙ୍କ ନିଷ୍ପତ୍ତିକୁ ନ ମାନି ଦଳୀୟ ଶଙ୍ଖ ଶୃଙ୍ଖଳା ଭାଙ୍ଗି ନଥାନ୍ତେ କି ଯାଜପୁର ବିଜେଡି ନେତା?
ଏବଂ ନିର୍ବାଚନ ପରେ ଅନ୍ତଃକନ୍ଦଳ ଘାଣ୍ଟି ହେଉଛି ବିଜେଡି, ଯାହାର ଝଲକ କୋରେଇରେ ବବି ଦେଇଛନ୍ତି ବୋଲି ବୟାନ ସ୍ପଷ୍ଟ ବାରି ହେଉଛି। ଦଳୀୟ ନେତାଙ୍କ ଭିତରେ ଅବିଶ୍ୱାସର ବାତାବରଣ ଥିବାରୁ ସଂକେତ ଦେଇଛନ୍ତି ବବି। ସିଧା କହିଛନ୍ତି, ପରସ୍ପର ପ୍ରତି ରହିଛି ବିଦ୍ୱେଷ। ଅନ୍ୟପଟେ ଡାନି କହିଛନ୍ତି, ଜିଲ୍ଲାର ବିଜେଡି ଏକ ଅଛି। ଏବଂ କୋରେଇକୁ ବବି ଡାନିଙ୍କ ଭିତରେ ଦୀର୍ଘ ହେବ ଚାଲିଛି ଶୀତଳ ଯୁଦ୍ଧ, ଆଭାସ ମିଳିସାରିଲାଣି। ଆଗକୁ ରହିଛି ଶ୍ରୀକ୍ଷେତ୍ର ଟ୍ରାଫିକ୍ ଟେନସନ, 2 ବର୍ଷରେ ଗଲାଣି 300ରୁ 340 ମୁଣ୍ଡ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ପକାନ୍ତୁ। ଗତ 2 ତାରିଖରେ ବଡ଼ଦାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା ପରେ ବଢ଼ିଥିଲା ପୋଲିସର ମୁଣ୍ଡବିନ୍ଧା। ଦିନକୁ ଦିନ ସହରରେ ଭିଡ଼ ବଢ଼ିଥିବାରୁ ଟ୍ରାଫିକ୍ ବିଫଳତା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ସହରରେ ଟ୍ରାଫିକ୍ ସମୀକ୍ଷା। ଏବଂ ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ନଥିବା ବେଳେ ସ୍ପିଡ୍ ବ୍ରେକର ବା ନାହିଁ ଏବଂ ଯେଉଁଥିପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଏବଂ ସହରର ବିଭିନ୍ନ ସ୍ଥାନରେ ଏବଂ ଲଗାଯିବା ସହ ଟ୍ରାଫିକକୁ ବଡ଼ ସମସ୍ୟା ସମୟ ଦେଖାଦେଇଛି ଏବଂ ସ୍ପିଡ୍ ମ୍ୟାନେଜମେଣ୍ଟ ପୋଲିସ ଚିନ୍ତା କରୁଛି। ସେପଟେ ପୁରୀରେ ପର୍ଯ୍ୟଟକଙ୍କ ସହ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି, ମର୍ମନ୍ତୁଦ ଦୁର୍ଘଟଣା ବଢ଼ିବାରେ ଲାଗିଛି। 2023ରେ 169, 2024ରେ 171 ଜଣ ଦୁର୍ଘଟଣା ଜୀବନ ଯାଇଛି। ଏଇଭଳି ଭାବେ 2025 ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ଗଡ଼ିଛି 157 ମୁଣ୍ଡ। ତେଣୁ ଟ୍ରାଫିକ୍ ପରିଚାଳନା ଯେବେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ନହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପୁରୀରେ ଦିଗବାରେଣୀ, ବଡ଼ଶଙ୍ଖ, ଗଳଶଙ୍ଖୀ ଏବଂ ବଳଗଣ୍ଡି ଷ୍ଟେସନ ଛକ ଭଳି ଗହଳି ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନଜର ରଖିଛି ପୋଲିସ। ପରବର୍ତ୍ତୀ ଖବର, ଭେନେଜୁଏଲାର କ୍ଷମତାଚ୍ୟୁତ ଶାସକ ନିକୋଲାସ ମାଦୁରୋ ସୋମବାର ପ୍ରଥମ କରି ଆମେରିକା ଏକ କୋର୍ଟରେ ହାଜର ହୋଇଛନ୍ତି। ନାର୍କୋ ଟେରୋରିଜମ ଅଭିଯୋଗରେ ଗିରଫ ହୋଇଥିବା ମାଦୁରୋ କୋର୍ଟରେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିବା ସହ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ମ୍ୟାନହାଟନ କୋର୍ଟର ବିଚାରପତି ସମ୍ମୁଖରେ ମାଦୁରୋ କହିଛନ୍ତି, ମୁଁ ନିର୍ଦ୍ଦୋଷ, ମୁଁ ଜଣେ ଭଦ୍ର ବ୍ୟକ୍ତି, ମୋ ଦେଶର ରାଷ୍ଟ୍ରପତି। ସେ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଡ୍ରଗ୍ସ ଚୋରା ଚାଲାଣ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନୀଳ ରଙ୍ଗର ଜେଲ୍ ପୋଷାକ ପିନ୍ଧି ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ କୋର୍ଟରେ ପହଞ୍ଚିଥିଲେ। ବ୍ରୁକଲିନ୍ ଜେଲରୁ ହେଲିକପ୍ଟର ଏବଂ ପର ସଶସ୍ତ୍ର ଗାଡ଼ି କନଭୟ ମାଧ୍ୟମରେ ତାଙ୍କୁ ମ୍ୟାନହାଟନ କୋର୍ଟକୁ ଅଣାଯାଇଥିଲା। ଟ୍ରମ୍ପ ପ୍ରଶାସନ ଦ୍ୱାରା କାବୁ କରାଯାଇଥିବା ମାଦୁରୋଙ୍କ ଓକିଲମାନେ ଗିରଫଦାରୀ ବାଧ୍ୟତାକୁ ଚ୍ୟାଲେଞ୍ଜ କରିବାକୁ ଯୋଜନା କରୁଛନ୍ତି। ସେମାନଙ୍କ ଯୁକ୍ତି ହେଉଛି ଯେ ଜଣେ ରାଷ୍ଟ୍ରମୁଖ୍ୟ ଭାବରେ ମାଦୁରୋଙ୍କୁ ଆଇନଗତ ସୁରକ୍ଷା ମିଳିବା କଥା, ମାତ୍ର ଆମେରିକା ସରକାର ତାଙ୍କୁ ଭେନେଜୁଏଲାର ବୈଧ ଶାସକ ଭାବେ ସ୍ୱୀକୃତି ଦେଉନାହାନ୍ତି। 1990 ମସିହାରେ ପାନାମାର ଶାସକ ମାନୁଏଲ ନୋରିଏଗାଙ୍କୁ ମଧ୍ୟ ସମାନ ଭାବେ ଗିରଫ କରାଯାଇଥିଲା, ଯିଏକି ଆଇନଗତ ସୁରକ୍ଷା ପାଇବାରେ ବିଫଳ ହୋଇଥିଲେ। ଏହି ମାମଲା ଶୁଣାଣି ଆଗକୁ ମଧ୍ୟ ବଡ଼ ଆଇନଗତ ଲଢ଼େଇରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ଉପଭୋକ୍ତାମାନଙ୍କ ପାଖରୁ ଅଳିଆ ସଫେଇ ପାଇଁ ଦେୟ ଆଦାୟ କରିବ ଭୁବନେଶ୍ୱର ମହାନଗର ନିଗମ। ଏନେଇ ନୂଆ ତାଲିକା ମଧ୍ୟ ଜାରି କରିଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ଘର, ସପିଂ ମଲ୍, ହାଟ, ହୋଟେଲ, କ୍ୟାଫେ ଆଦିରୁ ସଫେଇ ପାଇଁ ଦେୟ ଆଦାୟ କରିବ ବିଏମ୍ସି। ପ୍ରତି ଜାଗାରୁ ଅଳିଆ ସଫେଇ ବାବଦରେ ଏହି ଦେୟ ଆଦାୟ କରିବ ବିଏମ୍ସି। 2018 ବାଇ ଲ ଅନୁସାରେ ଦେୟ ଆଦାୟ କରିବ ବିଏମ୍ସି। ସହରବାସୀ ଏନେଇ ଅଧିକ ତଥ୍ୟ ଜାଣିବା ପାଇଁ ସଫା ସଫା ଏକ ହ୍ୱାଟ୍ସଆପ୍ ଦିଆଯାଇଛି ଏବଂ ସଫା ୱେବସାଇଟ୍ରେ ମଧ୍ୟ ଆପଣ ଜାଣିପାରିବେ। ତଥ୍ୟ ପ୍ରଦାନ କରିବାକୁ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆବାସିକ ଘର, ହୋଟେଲ, ଦୋକାନ, ବିଭିନ୍ନ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଉପଭୋକ୍ତା ଦେୟ ଲାଗୁ ହୋଇଛି। ବିଏମ୍ସି ପକ୍ଷରୁ ଜାରି ହୋଇଥିବା ତଥ୍ୟ ଅନୁସାରେ 800 ବର୍ଗଫୁଟର ଛୋଟ ଘର ଗୁଡ଼ିକ ପାଇଁ ମାସିକ 50 ଟଙ୍କା ଦେୟ ଧାର୍ଯ୍ୟ ହୋଇଛି। ସେହିପରି 800ରୁ 1200 ବର୍ଗଫୁଟ ମଧ୍ୟ ଥିବା ଘର ପାଇଁ 75 ଟଙ୍କା, 1200 ବର୍ଗଫୁଟର ବଡ଼ ଘର ଗୁଡ଼ିକ ପାଇଁ 125 ଟଙ୍କା ଧାର୍ଯ୍ୟ ହୋଇଛି। 10ରୁ କମ୍ କୋଠରୀ ଥିବା ହୋଟେଲ, ଗେଷ୍ଟ ହାଉସ୍ ଗୁଡ଼ିକ ପାଇଁ 500 ଟଙ୍କା ଏବଂ 11ରୁ 20ଟି କୋଠରୀ ପାଇଁ 750 ଟଙ୍କା ଏବଂ 21ରୁ 30ଟି କୋଠରୀ ପାଇଁ 1000 ଟଙ୍କା ଦେୟ ଦେବା ପାଇଁ ପଡ଼ିବ। 30ରୁ ଉର୍ଦ୍ଧ୍ୱ କୋଠରୀ ଥିବା ହୋଟେଲ, ଗେଷ୍ଟ ହାଉସ୍ ପାଇଁ ପ୍ରତି କୋଠରୀ ବାବଦକୁ 50 ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହୋଇପାରେ ଚାଉଳ ସଙ୍କଟ। ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ସହ ଚାଉଳ ମିଲର ସଂଘର ଆଲୋଚନା ବିଫଳ ହୋଇଛି। ଫଳରେ ମିଲରମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଉଛନ୍ତି। ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ସାରା ରାଜ୍ୟରେ ଚାଉଳ କଳ ପରିଚାଳନା ବନ୍ଦ କରିବାକୁ ସଂଘ ଘୋଷଣା କରିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ସହ ଅନୁଷ୍ଠିତ ବୈଠକରେ ଅମୀମାଂସିତ ରହିବା ପରେ ମିଲର ସଂଘ ନିଜ ଜିଦ୍ରେ ଅଟଳ ରହିଛି। ସଂଘ ପକ୍ଷରୁ କୁହାଯାଇଥିବା ମୁଖ୍ୟ ଦାବିଗୁଡ଼ିକ ହେଉଛି 2023-24, 24-25 ଖରିଫ ଋତୁ ପାଇଁ ରକ୍ଷଣାବେକ୍ଷଣ ଶୁଳ୍କ ପ୍ରଦାନ, କଷ୍ଟ ମିଲିଂ ପାଇଁ ଅତିରିକ୍ତ ପ୍ରୋତ୍ସାହନ ରାଶି, 40 କିଲୋମିଟରରୁ ଅଧିକ ଦୂରତା ପାଇଁ ପରିବହନ ଖର୍ଚ୍ଚର ସଂଶୋଧନ, ଅରୁଆ ଚାଉଳ କ୍ଷେତ୍ରରେ 1% ଡ୍ରାଇଏଜ୍ ବ୍ୟବସ୍ଥା ପୁନଃପ୍ରଚଳନ କରିବା। ଏଥିସହିତ ମିଲରମାନେ ଚେତାବନୀ ଦେଇଛନ୍ତି ଯେ ସରକାରୀ ସ୍ତରରେ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରହିବ। ପୂର୍ବରୁ ନଭେମ୍ବର ଓ ଡିସେମ୍ବର ମୌଖିକ ପ୍ରସ୍ତୁତି ପାଇଁ ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର 5 ସପ୍ତାହ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଆଦେଶନାମା ଜାରି କରାଯାଇ ନାହିଁ। ଅପରପକ୍ଷରେ ଖାଦ୍ୟ ଯୋଗାଣ ବିଭାଗ କହିଛି ଯେ ସେମାନେ ମିଲରଙ୍କ ଦାବି ସମ୍ପର୍କରେ ଅବଗତ ଅଛନ୍ତି। ଏହାର ସମାଧାନ ପାଇଁ ଅଧିକ ସମୟ ମାଗିଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ବିଭାଗ ଚେଷ୍ଟା କରୁଛି ବୋଲି ଜଣାଇଛି। ମିଲରଙ୍କ ଏହି ନିଷ୍ପତ୍ତି ଯୋଗୁଁ ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଧାନ ବିକ୍ରି ପାଇଁ ଅପେକ୍ଷା କରିଥିବା ଚାଷୀ ମଧ୍ୟରେ ଅନିଶ୍ଚିତତା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ପୁଣି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ନିଶା ପାଇଁ ଟଙ୍କା ନ ପାଇ ଜଣେ ପୁଅ ନିଜ ଜନ୍ମ କଲା ବାପାକୁ ବିୟର ବୋତଲରେ ଆକ୍ରମଣ କରି ଗୁରୁତର କରିଦେଇଛି। ଏହି ଅଭାବନୀୟ ଘଟଣାଟି କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ବସ୍ତିରେ ଘଟିଛି। ସୂଚନା ଅନୁସାରେ, ଅଭିଯୁକ୍ତ ପୁଅ ନିଶା ସେବନ କରିବା ପାଇଁ ବାପାକୁ ଟଙ୍କା ମାଗିଥିଲା। ମାତ୍ର ବାପା ଟଙ୍କା ନ ଦେବାରୁ ପୁଅ ଉତ୍କ୍ଷିପ୍ତ ହୋଇ ଉଠିଥିଲା। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ପୁଅ ଏକ ବିୟର ବୋତଲ ଆଣି ବାପାଙ୍କ ମୁଣ୍ଡକୁ ମାରିଥିଲା। ଆକ୍ରମଣ ପରେ ବାପା ଗୁରୁତର ଓ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକ ସହାୟତାରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଅଭିଯୁକ୍ତକୁ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଶାର କୁପ୍ରଭାବକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଦାବି ପୂରଣ ନ ହେବାରୁ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ସରକାରୀ ଡାକ୍ତରଖାନାଗୁଡ଼ିକରେ ପ୍ରତି 2 ଘଣ୍ଟା ପାଇଁ ବାହ୍ୟ ରୋଗୀ ବିଭାଗ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁଯାୟୀ ସୋମବାରଠାରୁ ପ୍ରତିଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବା ଆରମ୍ଭ ହୋଇଛି। ପ୍ରଥମ ଦିନ ଏହା ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ରିପୋର୍ଟ ଅନୁସାରେ ରାଜ୍ୟ ସରକାରଙ୍କ ଡାକ୍ତରଙ୍କ ପଦୋନ୍ନତି, ଦରମା ବୃଦ୍ଧି, କର୍ମକ୍ଷେତ୍ରରେ ସୁରକ୍ଷା ସମେତ ଦାବି ପୂରଣ କରିବାରେ ବିଫଳ ହେବା ପରେ ଓଏମ୍ଏସ୍ଏ ନିଷ୍ପତ୍ତି ନେଇଛି। ଏହି ସମୟରେ ଜୁନିୟର ଡାକ୍ତର ସଂଘ ଓଏମ୍ଏସ୍ଏ ନିଷ୍ପତ୍ତିକୁ ସମର୍ଥନ ଜଣାଇଛି। ଦାବି ପୂରଣ ନହେଲେ ଆହୁରି ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛି। ଏସ୍ସିବି, ବୁର୍ଲା ଏବଂ ଏମ୍କେସିଜି ମେଡିକାଲ କଲେଜର ଜୁନିୟର ଡାକ୍ତରମାନେ ଓଏମ୍ଏସ୍ ଦାବିକୁ ସମର୍ଥନ କରୁଥିବାରୁ ପରିସ୍ଥିତି ଆହୁରି ଖରାପ ହୋଇଛି। ଆଗାମୀ ଦିନରେ ଏହା ପୁଣି ଅଧିକ ଖରାପ ହେବାର ଆଶଙ୍କା ରହିଛି। ସୂଚନାଯୋଗ୍ୟ, ଓଏମ୍ଏସ୍ 10 ଦଫା ଦାବି ନେଇ ପ୍ରତିବାଦ କରିଆସୁଛି, ଯେଉଁଥିରେ ପଦୋନ୍ନତି, ଦରମା ବୃଦ୍ଧି ଓ କର୍ମକ୍ଷେତ୍ରରେ ସୁରକ୍ଷା ଅନ୍ତର୍ଭୁକ୍ତ। ଡିସେମ୍ବର 26 ତାରିଖରୁ ସକାଳ 10ରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଓପିଡି ବନ୍ଦ ପାଳନ କରୁଛି। ସରକାର ସେମାନଙ୍କ ଦାବି ଉପରେ କୌଣସି ନିଷ୍ପତ୍ତି ନେଇନଥିଲେ। ଏବେ ଘଣ୍ଟାଏ ପରେ ବି 2 ଘଣ୍ଟା ବଢ଼ିଛି। ଉପାୟ ନ ପାଇ ଓଏମ୍ଏସ୍ କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଓପିଡି ବନ୍ଦ ସମୟକୁ 1 ଘଣ୍ଟାରୁ 2 ଘଣ୍ଟାକୁ ବୃଦ୍ଧି କରିବା ନିଷ୍ପତ୍ତି ନେଇଛି, ଯାହାଫଳରେ ପୂର୍ବରୁ ଚିକିତ୍ସା ପାଇବାରେ ଅସୁବିଧା ସମ୍ମୁଖୀନ ହେଉଥିବା ରୋଗୀମାନଙ୍କ ଅବସ୍ଥା ପୁଣି ବିଗିଡ଼ି ଯାଇଛି। ଓଏମ୍ଏସ୍ଏ ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ସଚିବ ଡାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି, ଆମେ ଆମର ଦାବି ବିଷୟରେ ସରକାରଙ୍କୁ ଜଣାଇଛୁ। ଜନସାଧାରଣଙ୍କ ମଧ୍ୟ ଓପିଡି ବନ୍ଦ ବିଷୟରେ ଅବଗତ ଅଛନ୍ତି। ଆମ ଉଦ୍ଦେଶ୍ୟ ରୋଗୀଙ୍କୁ ଅସୁବିଧା ପକାଇବା ନୁହେଁ। ଯେକୌଣସି ଅପ୍ରୀତିକର ଘଟଣା ସରକାର ଦାୟୀ ରହିବେ। ଏହି ସମୟରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆନ୍ଦୋଳନରତ ଡାକ୍ତରମାନଙ୍କୁ ଡ୍ୟୁଟିରେ ଯୋଗଦେବା ଏବଂ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଡାକ୍ତରମାନେ ରୋଗୀ ସେବା ଉପରେ ଧ୍ୟାନ ଦେବା ଉଚିତ, ଡ୍ୟୁଟିରେ ଯୋଗ ଦେବା ଉଚିତ। ଓଡ଼ିଶା ସରକାର ଆଲୋଚନା ଖୋଲା ଏବଂ ଆଲୋଚନା ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୋଇପାରିବ। ଡାକ୍ତରମାନଙ୍କୁ ରୋଗୀଙ୍କ ମଙ୍ଗଳ ବିଷୟରେ ବିଚାର କରିବୁ ଏବଂ ସେମାନଙ୍କ ସେବା ବାଧାପ୍ରାପ୍ତ ନ ହେଉ ନିଶ୍ଚିତ ଅନୁରୋଧ କରିଛୁ। ଆମ ସରକାର ଡାକ୍ତରଙ୍କ ସମସ୍ୟା ସମାଧାନ ପାଇଁ କ୍ଷମତାକୁ ଆସିବୁ ଏବଂ ଆସିବା ପରେ କମିଟି ଗଠନ କରିଛି, ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଦେବ୍ରିଗଡ଼ ବ୍ୟାଘ୍ର ଅଭୟାରଣ୍ୟ ଖୁବ୍ ଶୀଘ୍ର ଦୁଇଟି ବାଘକୁ ସ୍ୱାଗତ କରିବ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏନେଇ ସୂଚନା ଦେଇଛନ୍ତି। ଶିମିଳିପାଳରୁ ଆସିବ ବାଘ। ମନ୍ତ୍ରୀ ନିଶ୍ଚିତ କରିଛନ୍ତି, ରାଜ୍ୟର ପକ୍ଷରୁ ଶିମିଳିପାଳରୁ ବାଘ ଆଣିବା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ସହିତ ସମନ୍ୱୟ କରାଯାଇଛି। ଏହି ପ୍ରୟାସ ସଫଳତା ପାଇଁ ସ୍ଥାନୀୟ ଗୋଷ୍ଠୀଙ୍କର ସହଯୋଗ ଆବଶ୍ୟକ ବୋଲି କହିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା ପୂର୍ବରୁ ଚାଲିଛି। ସେମାନଙ୍କ ସମର୍ଥନ ବିନା ବାଘର ସୁରକ୍ଷା, ପ୍ରଜନନ ସୁନିଶ୍ଚିତ କରିବା କଷ୍ଟକର। ପୂର୍ବରୁ ବାଘୁଣୀ ନମୁନା ଏବଂ ଜେନତକୁ ଶିମିଳିପାଳରୁ ଦେବ୍ରିଗଡ଼ରୁ ସ୍ଥାନାନ୍ତରିତ କରାଯାଇଥିଲା। ତଥାପି ପ୍ରଜନନ ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ପ୍ରଜନନ ପ୍ରକ୍ରିୟା ସମ୍ଭବ ହେଉନାହିଁ। କିନ୍ତୁ ସରକାରଙ୍କ ପ୍ରୟାସ ଜାରି ରହିଛି। କର୍ତ୍ତୃପକ୍ଷ ଜିପିଏସ୍ କୋଲାର ଏବଂ କ୍ୟାମେରା ଟ୍ରାପ୍ ବ୍ୟବହାର କରି ପୂର୍ବରୁ ଥିବା ବାଘମାନଙ୍କ ଉପରେ ନଜର ରଖିଛନ୍ତି। ନୂଆ ବାଘଙ୍କ ଆଗମନ ସହିତ ଦେବ୍ରିଗଡ଼ର ବାଘ ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଉଛି।